କେନ୍ଦ୍ରାପଡ଼ା ତିଖିଲି ଚାମେଲିଙ୍କ ବିବାଦରେ ନୂଆ ମୋଡ଼। ଡିସଚାର୍ଜ ପରେ ଡାକ୍ତରଖାନା ଛାଡୁନଥିଲେ ଚାମେଲି। ଆଡମିସନ ରିପୋର୍ଟ ଓ ପ୍ରେସକ୍ରିପସନ ରିପୋର୍ଟ ଦେବାକୁ ଜିଦ୍ ଧରିଥିଲେ। ମହାକାଳପଡ଼ା ପୋଲିସ 11 ତାରିଖରେ ଚାମେଲିକୁ ମେଡିକାଲରେ ଆଡମିସନ କରିଥିଲେ। 13 ତାରିଖ ଦିନ ଚାମେଲିଙ୍କୁ ଡକ୍ଟରଙ୍କ ଡିସଚାର୍ଜ ଅର୍ଡରରେ ଜେଲକୁ ଉଠାଇ ନେଇଥିଲା ପୋଲିସ। ଚାମେଲି ଜେଲରେ ଅସୁସ୍ଥ ହେବାରୁ ପୁଣି ମେଡିକାଲରେ 13 ତାରିଖ ଦିନ ଆଡମିସନ ହୋଇଥିଲେ। 17 ତାରିଖ ଦିନ ଚାମେଲିଙ୍କୁ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ଡିସଚାର୍ଜ କରିଛନ୍ତି ଡାକ୍ତର। ଅପରପକ୍ଷରେ 11 ତାରିଖ ଆଡମିସନ ରିପୋର୍ଟ ମେଡିକାଲ ନ ଦେବାରୁ ଚାମେଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, 11 ତାରିଖରେ ଆଡମିସନ ରିପୋର୍ଟ ଏବଂ ଔଷଧ ପ୍ରେସକ୍ରିପସନ ନ ଦେଲେ ମେଡିକାଲ ଛାଡ଼ିବେ ନାହିଁ। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ ପେପର ପୋଲିସକୁ ହସ୍ତାନ୍ତର କରିବା ପରେ ମେଡିକାଲରୁ ବାହାରି ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓ ଦାବିପତ୍ର ଦେଇଛନ୍ତି। ପରେ ନିଜ ଗାଁ ତିଖିରିକୁ ଯାଇ ନିଜର କାମ ପୁଣି ଆରମ୍ଭ କରିବେ ଓ ଦୋଷୀଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି। ବିଡିଓଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ତାଙ୍କ ଜୀବନ ପ୍ରତି ରହିଛି ବିପଦ। ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୁଣି ଥରେ ସେ ବିଧାୟକଙ୍କ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ବିଧାୟକଙ୍କୁ ଖୁସି କରାଇ ପାରିଲି ନାହିଁ ବୋଲି ଏଭଳି ହଟହଟା ହେବାକୁ ପଡ଼ିଲା। ସେହିଭଳି ଗତକାଲି ଚାମେଲିଙ୍କ ବିରୋଧରେ ହୋଇଥିବା ପ୍ରତିବାଦ ସଭାକୁ ନେଇ ଜବାବ ରଖିଛନ୍ତି ଚାମେଲି ଓଝା।
13 ତାରିଖ ଲେଖା ହେଇଛି, 13 ତାରିଖ ମୁଁ ଆଡ଼ମିସନ୍ ହେଇଥିଲି। କିନ୍ତୁ ଯେଉଁ 11 ତାରିଖରେ ଆଡ଼ମିସନ୍ ହେଇକି ମୋତେ 13 ତାରିଖରେ ଯେଉଁ ସେମାନେ ରିଲିଜ୍ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସକୁ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କେସ୍? ମୁଁ ଆଡ଼ମିସନ୍ ହେଇଛି, ମୁଁ ନିଜେ ରୋଗୀ। ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡ଼ିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ଇସିଜି ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେତେବେଳେ ମହାକାଳପଡ଼ା ଥାନାରେ ମୁଁ ଅସୁସ୍ଥ ହେଇଥିଲି, ମହାକାଳପଡ଼ା ଥାନାରୁ ମହାକାଳପଡ଼ା ମେଡ଼ିକାଲ ଯାଇଥିଲି। ମହାକାଳପଡ଼ା ମେଡ଼ିକାଲରେ ଆମ୍ବୁଲାନ୍ସ ଯେହେତୁ ଆଭେଲେବୁଲ୍ ନଥିଲା, ପୋଲିସ ଗାଡ଼ି ମୋତେ ଆଣିକି ଆସିଥିଲା। ମୋ ମାମୁଙ୍କର ମୋତେ ଆଣିକି ଟ୍ରିଟମେଣ୍ଟ କରିଥିଲା ଏଇଠି କେନ୍ଦ୍ରାପଡ଼ା। ଫାଷ୍ଟ ଇମର୍ଜେନ୍ସିରେ ଆଡ଼ମିସନ୍ କରେଇକି, ତାପରେ କ୍ୟାବିନ୍ ବୁକ୍ କରେଇକି ମୁଁ 11ରୁ 13 ତାରିଖ ଦିନ ରହିଥିଲି। 13 ତାରିଖ ଦିନ ମୋତେ ସକାଳ 9ଟା ବେଳେ ମୋତେ ଡିସଚାର୍ଜ ଏଠୁ କରିଥିଲେ। ମୋ ଘର ଲୋକଙ୍କୁ ବି ଡିସଚାର୍ଜ କପି ଦେଇନାହାନ୍ତି କି ମୋର କୌଣସି ସମ୍ପର୍କୀୟଙ୍କୁ ଡିସଚାର୍ଜ କପି ଦେଇନାହାନ୍ତି। ପଚାରିଲା ବେଳକୁ ଏଠି କହୁଛନ୍ତି ଆମେ ପୋଲିସକି ଡିସଚାର୍ଜ କପି ଦେଇଦେଇଛୁ। ତ ମୋର ଏଠି କ୍ୱେଶ୍ଚିନ୍, ପୋଲିସ ମୋ ଡିସଚାର୍ଜ ରିପୋର୍ଟ ନେବା ପାଇଁ ପୋଲିସ କେସ୍? ଯେତେବେଳେ ମୋ ପୋଲିସ ମୋତେ ଆଣିକି ଆସିଲା, ମୋ ନାଁରେ କୌଣସି ଅଭିଯୋଗ ହେଇନଥିଲା, କୌଣସି ଲିଖିତ ଆକାରରେ କିଛି ବି କମ୍ପ୍ଲେନ୍ ହେଇଥିଲା। ତ ସେ ରିପୋର୍ଟ ମୋତେ ବର୍ତ୍ତମାନ ମୋତେ ଦରକାର। ମୁଁ ଯାହା ଯାହା ମେଡ଼ିସିନ ନେଇଛି, ଯାହା ଯାହା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି କି ଇସିଜି କରନ୍ତୁ କି ଏକ୍ସରେ କରନ୍ତୁ, ମୋର ସବୁ ଯାକ ରିପୋର୍ଟ ବର୍ତ୍ତମାନ ମୁଁ ନେବାକୁ ଚାହୁଁଛି। 11 ତାରିଖ ଦିନ ଆସି ଆଡ଼ମିସନ୍ ହେଲି, ସେକେଣ୍ଡ ଟାଇମ୍ ପୁଣି 13 ତାରିଖ ଦିନ ଆଡ଼ମିସନ୍। ହଁ, 13 ତାରିଖ ଦିନ ଯେଉଁଟା ମୁଁ ଚାହୁଁନଥିଲି ବି, ମୋ ଦେହ ଏତେ ଖରାପ ଥିଲା, ମୋର ବଳ ବି ପାଉନଥିଲା ଚାଲିବା ପାଇଁ, ସେତେବେଳେ ଜବରଦସ୍ତି ପୋଲିସ ମୋତେ ଡକ୍ଟରଙ୍କ ସାମ୍ନାରେ ଉଠେଇ ନେଇଯାଇଥିଲା। ମୁଁ ଏଠି ସବୁ ଡକ୍ଟରଙ୍କ ଦୋଷ ଦେବାକୁ ଚାହୁଁନି। କିଛି ପର୍ଟିକୁଲାର ଜଣେ ଦୁଇ ଜଣ ଡକ୍ଟର ଅଛନ୍ତି, ଯେଉଁମାନେ ମୋତେ ନୃଶଂସ ଭାବରେ ପୋଲିସ ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ମୋତେ ସେଠି ଛାଡ଼ି ଦେଇଥିଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ଆସିନି। କାରଣ ମୋ ଯାହାକୁ ବି ଦେଖେଇବି, କେବେଠୁ କେବେ ଟ୍ରିଟମେଣ୍ଟ ହେଇଛି ନା, ମୁଁ 13 ତାରିଖଠୁ ଆସି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ 11 ତାରିଖରେ ଏଇଠି ଆସି ଆଡ଼ମିସନ୍ ହେଇଥିଲି। 11ରୁ 13 ତାରିଖ ଯେଉଁ ରିପୋର୍ଟ, ସେ ରିପୋର୍ଟ କାହିଁ? ସେ ରିପୋର୍ଟ ମୋତେ ଦରକାର ବର୍ତ୍ତମାନ। ଡକ୍ଟର ଯେତେବେଳେ 13 ତାରିଖରେ ଆସି ଆଡ଼ମିସନ୍ ହେଲି, ମୋତେ ଡକ୍ଟର ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଯାହା ଯାହା ରିକ୍ୱାର, ନର୍ସ ଦିଦିମାନେ ବି ଆସିକି 5 ମିନିଟ୍ 10 ମିନିଟ୍ରେ ଦେଖୁଥିଲେ, ସାଲାଇନ୍ ହଉ କି ଯାହା ବି ତାଙ୍କର ମେଡ଼ିସିନ ହଉ। ବଟ୍ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। କିନ୍ତୁ 11 ତାରିଖରୁ ଆଡ଼ମିସନ୍ ହେଇକିରି ମୋର କାଲି 17 ତାରିଖ ଏ ଯେଉଁ ଇଏ ହେଇଛି ଡିସଚାର୍ଜ ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡ଼ିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡ଼ିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡ଼ିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି।
Bureau report, NTV.